ପଡ଼ିଆ ବଦଳିଲା, ଟସ୍ ପାଇଁ ଆସିଲେ ପ୍ରକ୍ସି କ୍ୟାପ୍ଟେନ୍ ଟେମ୍ବା ବାଭୁମା। ତଥାପି ଭ୍ରମଣକାରୀ ଟିମ୍ ଦକ୍ଷିଣ ଆଫ୍ରିକାର ଭାଗ୍ୟ ବଦଳିଲାନି। ପୁଣି ଥରେ କୋହଲିଙ୍କ ବିପକ୍ଷରେ ଟସ୍ ହାରିଲେ ଫାଫ ଡୁପ୍ଲେସିସ୍। ଗତ ଦୁଇଟି ଯାକ ମ୍ୟାଚ୍ରେ ଟସ୍ ହାରିଥିଲା ଭ୍ରମଣକାରୀ ଟିମ୍। ଆଶା ରହିଥିଲା ଡୁପ୍ଲେସିସ୍ ଆଜି ସାଙ୍ଗରେ ଜଣେ ପ୍ରକ୍ସି କ୍ୟାପ୍ଟେନ୍ଙ୍କୁ ଆଣି ଟସ୍ ସମୟରେ କୋହଲିଙ୍କ ପାଖରେ ଠିଆ କରାଇଥିଲେ। ଟସ୍ ପାଇଁ କଏନ୍ ଉପରକୁ ଫିଙ୍ଗିଲେ କୋହଲି। ଏତିକି ବେଳେ ଡୁପ୍ଲେସିସ୍ଙ୍କ ଆଶା ଥିଲା ଏଥର ପ୍ରକ୍ସି କ୍ୟାପ୍ଟେନ୍ ଟେମ୍ବା ବାଭୁମା ଦକ୍ଷିଣ ଆଫ୍ରିକା ପାଇଁ ଟସ୍ ଜିତାଇବେ ବୋଲି। ହେଲେ ସେଭଳି କିଛି ବି ଘଟିଲାନି। ରାଞ୍ଚି ଟେଷ୍ଟରେ ପୁଣି ଟସ୍ ଜିତିଲେ କୋହଲି। ଟସ୍ ହାରିଥିବା ଟେମ୍ବା ବାଭୁମାଙ୍କ ପିଠିକୁ ଏତିକି ବେଳେ ଥାପୁଡ଼ାଇ ମୁରୁକି ହସ ଦେଇଥିଲେ। ତେବେ ଟସ୍ ପାଇଁ ଡୁପ୍ଲେସିସ୍ଙ୍କ ଏପରି ବ୍ୟବହାରକୁ ଅନେକ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, କାରଣ ଏସିଆ ମହାଦେଶରେ କ୍ରମାଗତ 9 ଥର ଟସ୍ ହାରି ସାରିଲେଣି ଦକ୍ଷିଣ ଆଫ୍ରିକା। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏନେଇ ଇସାରା କରିବାକୁ ଯାଇ ଡୁପ୍ଲେସିସ୍ କହିଥିଲେ କି ଟସ୍ ଜିତିଲେ ତାଙ୍କ ଦଳ ପ୍ରଥମେ ବ୍ୟାଟିଂ କରିବ। ସେଥିପାଇଁ ଆପଣାଇଥିଲେ ଏପରି ଅନ୍ଧବିଶ୍ୱାସର ବାଟ। ହେଲେ ଭାଗ୍ୟ ସାଥ ଦେଲାନି।
I've got a very interesting lineup to my left.
ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ପ୍ରକୃତରେ କ'ଣ ରହିଥିଲା ପୁରା ଘଟଣା? ଫାଫ ଡୁପ୍ଲେସିସ୍ କାହିଁକି ହଠାତ୍ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିଲେ?
ଦେଖନ୍ତୁ, ଆମେ ସବୁବେଳେ ରିମା ଦେଖି ଆସିଛେ ଯେ ଅନ୍ତର୍ଜାତୀୟ ମ୍ୟାଚ୍ ଯେତେବେଳେ ହେଉଛି, ସେଥିପାଇଁ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଉଭୟ ଦଳର ଅଧିନାୟକ ଟସ୍ ପାଇଁ ପଡ଼ିଆକୁ ଆସନ୍ତି। ଅମ୍ପାୟାରଙ୍କର ଉପସ୍ଥିତିରେ ଟସ୍ ପଡ଼େ ଏବଂ ଟସ୍ ଯିଏ ଜିତନ୍ତି ସେ ପ୍ରଥମେ ବ୍ୟାଟିଂ କରିବେ କିମ୍ବା ବୋଲିଂ କରିବେ, ସେ ନିଷ୍ପତ୍ତି ଅଧିନାୟକ ନିଅନ୍ତି। ଗୋଟେ କଥା ଦେଖାଦେଇଛି, ଭାରତ ପୂର୍ବରୁ ଯେଉଁ ଦୁଇଟି ଟେଷ୍ଟ ଖେଳିଛି ଏ ଶୃଙ୍ଖଳାରେ, ଆଜି ତ ରାଞ୍ଚିରେ ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ ବିଶାଖାପାଟଣାରେ ଥିଲା, ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା ପୁଣେରେ। ଦୁଇଟି ଯାକ ମ୍ୟାଚ୍ ଫାଫ ଡୁପ୍ଲେସିସ୍ ହାରିଥିଲେ, ଦକ୍ଷିଣ ଆଫ୍ରିକାର ଅଧିନାୟକ। କେବଳ ଏତିକି ନୁହେଁ, ଭାରତ ବିପକ୍ଷରେ ଗତ 6 ଥର ସେ ଟେଷ୍ଟରେ ସେ ବିଭିନ୍ନ ମ୍ୟାଚ୍ରେ ଟସ୍ ହାରିଛନ୍ତି ଏବଂ ଏସିଆ ମହାଦେଶରେ ଗତ 9ଟି ଟସ୍ ହାରିଛନ୍ତି ଫାଫ ଡୁପ୍ଲେସିସ୍। ବୋଧହୁଏ ଏସିଆରେ ଟସ୍ ପକାଇବା ବା ଟସ୍ ଜିତିବା ତାଙ୍କ ସପକ୍ଷରେ ଯାଉନି, ଏଥିପାଇଁ ସେ ଏକ ରଣନୀତି ସ୍ଥିର କରିଥିଲେ, ଯାହାକୁ କିଛି ମାତ୍ରାରେ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି। ସାଥୀ ଖେଳାଳି ବାଭୁମାଙ୍କୁ ସେ ସାଙ୍ଗରେ ନେଇ ଆସିଥିଲେ। ଯେତେବେଳେ ଆଜି ବିରାଟ କୋହଲି ଟସ୍ ପାଇଁ ପଡ଼ିଆକୁ ଆସିଥିଲେ, ଦେଖିଲେ ଯେ ଦୁଇ ଜଣ ଅଛନ୍ତି, ଜଣେ ଅଧିନାୟକ ଆଉ ଜଣେ ପ୍ରକ୍ସି ଅଧିନାୟକ, ପ୍ରକ୍ସି କ୍ୟାପ୍ଟେନ୍ ଅଛନ୍ତି। ସେ ମଧ୍ୟ ପ୍ରଥମେ ବିଚାର କରିପାରିନଥିଲେ ଯେ କ'ଣ ହେବା ପାଇଁ ଯାଉଛି। ତ ବାଭୁମା ଟସ୍ ଡାକିଥିଲେ, କିନ୍ତୁ ସୌଭାଗ୍ୟବଶତଃ ଆଜି ବିରାଟ କୋହଲି ପୁଣି ଥରେ ଟସ୍ ଜିତିଥିଲେ ଏବଂ ଲଗାତାର ଭାବରେ ଏହି ସିରିଜ୍ର ବା 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ତୃତୀୟ ଟସ୍ ଜିତିଥିଲେ ବିରାଟ କୋହଲି ଏବଂ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଏକ ଛୋଟ ସୂଚନା ମଧ୍ୟ ଦେଇଥିଲେ ଫାଫ ଡୁପ୍ଲେସିସ୍, ଦକ୍ଷିଣ ଆଫ୍ରିକାର ଅଧିନାୟକ। ସେ କହିଥିଲେ ଯେ ସେ ଯେହେତୁ ଲଗାତାର ଭାବରେ ଟସ୍ ହାରୁଛନ୍ତି, ତେଣୁ ଟସ୍ ଜିତିବା ଟେଷ୍ଟ ମ୍ୟାଚ୍ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମେ ଯଦି ଟସ୍ ଜିତନ୍ତି, ସେ ବ୍ୟାଟିଂ ନିଅନ୍ତି, ବଡ଼ ସ୍କୋର କରି ପ୍ରତିପକ୍ଷ ଉପରେ ଚାପ ପ୍ରୟୋଗ କରିବା ପାଇଁ ଉଦ୍ୟମ କରିବେ। ତେଣୁ ତାଙ୍କୁ ବୋଧହୁଏ ଟସ୍ ତାଙ୍କ ଲକ୍ ସହିତ ରହୁନି, ସେଥିପାଇଁ ଆଉ ଜଣେ ଖେଳାଳିଙ୍କୁ ସେ ଆଣିବେ ଟସ୍ ପକାଇବା ପାଇଁ କିଛି ସୂଚନା ଦେଇଥିଲେ। କିନ୍ତୁ ଆଜି ସତରେ ସେ ଏମିତି କରିବେ ଏକଥା କି ବିଶ୍ୱାସ କରିନଥିଲେ। ଆଜି ବିରାଟ କୋହଲି ମଧ୍ୟ ନିଜ ହସକୁ ସମ୍ବରଣ କରିପାରିନଥିଲେ, ଯେତେବେଳେ ଦୁଇ ଜଣ ଖେଳାଳି ଆସୁଛନ୍ତି ଟସ୍ ପକାଇବା ପାଇଁ, ଦୁଇ ଜଣ ଦକ୍ଷିଣ ଆଫ୍ରିକୀୟ ଅଛନ୍ତି ଟସ୍ ପକାଇବା ପାଇଁ। ବାଭୁମା ଟସ୍ ଡାକିଥିଲେ ସତ, କିନ୍ତୁ ବିରାଟ କୋହଲି ଟସ୍ ଜିତିଥିଲେ। ମୁଁ ଏଠି କହି ରଖୁଛି ଆପଣଙ୍କୁ, ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଥିପାଇଁ ଯେ ଚତୁର୍ଥ ଇନିଂସ ବ୍ୟାଟିଂ କରିବା ପାଇଁ ପଡ଼େନି ଯେ ପ୍ରଥମ ଇନିଂସରେ ବ୍ୟାଟିଂ କରେ ସେ ଦଳକୁ, କାରଣ ଚତୁର୍ଥ ଇନିଂସରେ ଟେଷ୍ଟ ମ୍ୟାଚ୍ରେ ବଲ୍ ଅଧିକ ଘୁରିଥାଏ ଏବଂ ବ୍ୟାଟିଂ କରିବା ପାଇଁ ଅସୁବିଧା ହୁଏ। ଟସ୍ ଜିତି ବିରାଟ କୋହଲି ପ୍ରଥମ ମ୍ୟାଚ୍ରେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ, ଯାହା 500ରୁ ଅଧିକ ରନ୍ କରିଥିଲା ଭାରତ ଏବଂ 203 ରନ୍ରେ ସେ ମ୍ୟାଚ୍କୁ ଭାରତ ଜିତିଥିଲା ବିଶାଖାପାଟଣାରେ। ଦ୍ୱିତୀୟ ମ୍ୟାଚ୍ ଯାହା ପୁଣେରେ ଥିଲା, ସେଥିରେ ମଧ୍ୟ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନିଆଯାଇଥିଲା। ମୟଙ୍କ ଅଗ୍ରୱାଲ, ବିରାଟ କୋହଲିଙ୍କର ଦୁଇ ଜଣଙ୍କର ଦୁଇଟି ଦ୍ୱିଶତକ ବଳରେ 600 ପ୍ଲସ୍ ରନ୍ କରିଥିଲା ଭାରତ। ଗୋଟିଏ ଇନିଂସ 137 ବା 137 ରନ୍ରେ ଭାରତ ଜିତିଥିଲା। ତେଣୁ ପ୍ରଥମେ ବ୍ୟାଟିଂ କରି ବଡ଼ ସ୍କୋର କରି ପ୍ରତିପକ୍ଷ ଉପରେ ଚାପ ପକାଇବାର ଇଏ ଗୋଟେ ରଣନୀତି ରହୁଛି ଟେଷ୍ଟ ମ୍ୟାଚ୍ରେ ଯେ ଟସ୍ ହାରିବାରୁ ଦକ୍ଷିଣ ଆଫ୍ରିକା ପଛରେ ରହିଯାଉଛି। ତେଣୁ ଆଜି ଦକ୍ଷିଣ ଆଫ୍ରିକା ଅଧିନାୟକ ଗୋଟେ ରଣନୀତି ଆପଣାଇଥିଲେ ଯେ ଲକ୍ ତାଙ୍କ ସହିତ ରହୁନି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆଉ ଜଣେ ଖେଳାଳିଙ୍କୁ ଆଣିବେ ଟସ୍ ପକାଇବା ପାଇଁ। କିନ୍ତୁ ପଡ଼ିଆ ବଦଳେଇଛି, ଅଧିନାୟକଙ୍କ ବଦଳରେ ପ୍ରକ୍ସି ଅଧିନାୟକ ଟସ୍ ପକାଇଛନ୍ତି, କିନ୍ତୁ ଭାଗ୍ୟ ବିରାଟ କୋହଲିଙ୍କ ସହିତ ରହିଛି। ତେଣୁ ଆଶା କରାଯାଉଛି ଯେ ପ୍ରଥମ ଦୁଇଟି ମ୍ୟାଚ୍ ପରି ଏହି ମ୍ୟାଚ୍ରେ ମଧ୍ୟ ଭାରତ ବିଜୟ ଲାଭ କରିବ ଏବଂ ସମ୍ପୂର୍ଣ୍ଣ 40 ପଏଣ୍ଟ ଏହି ମ୍ୟାଚ୍ରୁ ପକେଟସ୍ଥ କରିବ। ରିମା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ମୋ ସିଧାସଳଖ ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।